ମୋର ଆକ୍ସିଡେଣ୍ଟ ହେଇଥିଲା। ତ ଆପଣ ପାଇପାରିବେ, ଯେଉଁଟାକି ସେଇ ଏରିଆର ଯଦି ସିଟି କୁହାଯାଏ। ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆଗରୁ ଏଇ ଗୋଟିଏ ସବୁ ଉଠିବେ, ଦେଖନ୍ତୁ ଭୟଙ୍କର ଦୃଶ୍ୟର ପାହାଡ଼ ଆପଣଙ୍କ ସାମ୍ନାରେ। ଏଇଠି ସବୁଠାରୁ ବେଶୀ ଆପଣଙ୍କର ଆକ୍ସିଡେଣ୍ଟ। ତ ଏଠୁ ପୁଣି ଆପଣଙ୍କର ମଧ୍ୟ ନାହିଁ, ଯାହା ବି ଦିଆଯାଇଥିଲା। ଛାତି ସତରେ ଆପଣଙ୍କର ଛାତିରୁ ଆଖିରୁ ଲୁହ ବୋହିଯିବ।
ମଝି ସିଟ୍ରେ ଥିଲି, ଆଗ ସିଟ୍ କେମିତି ପଳେଇଲି ଜାଣି ବି ପାରିଲିନି। ଏ ଗାଡ଼ିଟା ନା ଆମ।
ମୃତ୍ୟୁ ଘଟିଛି। ଯଦି କୁହାଯିବ ଗୋଟିଏ ସବୁ ଯେଉଁ ଅପାରଗତା ରହିଛି, ଖାଲି ଖୁଁ ଖୁଁ ଆଉ ମେ ମେ ତୁ ତୁ। ବାବନ ଘାଟି, ଯେଉଁଟାକି ବାବନ ଘାଟି କହିଲେ କାଲି ଆମର 4 ଜଣଙ୍କର ଆକ୍ସିଡେଣ୍ଟ, ଗୋଟେ ବୋଲେରୋ ଆକ୍ସିଡେଣ୍ଟ ଥିଲା, 4 ଜଣଙ୍କ ଜୀବନ ଯାଇଛି। ତାର 2 ଦିନ ପରେ ପୁଣି 4 ଜଣଙ୍କର ଜୀବନ ଯାଇଛି। ତ ସେଇ ଯେଉଁ ଦୁଆରସେଣୀ ଘାଟି, ଯାହା ମୃତ୍ୟୁର ରାସ୍ତା, ଆଉ ବାବନ ଘାଟି, ଆମର ବାଙ୍ଗିରିପୋଷି ଘାଟି, ଆପଣ ଯାହା ବି ଘାଟି କୁହନ୍ତୁ, ସେଇ ମୃତ୍ୟୁ ଘାଟି କୁହନ୍ତୁ, ଯାହା ବି କୁହନ୍ତୁ, ସେ ଘାଟି ଆମେ ଆଜି ଦେଖିବା। ଆଜିର ଯାତ୍ରା ଥିଲା ଆମର ବିଷେଇକୁ। ବିଷେଇ ଯିବା ରାସ୍ତାରେ ଆମର ପଡ଼ିଥାଏ ବାଙ୍ଗିରିପୋଷି ଘାଟି, ଦୁଆରସେଣୀ ଘାଟି, ମୃତ୍ୟୁର ରାସ୍ତା, ଆପଣ ଯାହା ବି କୁହନ୍ତୁ, ବାବନ ଘାଟି ଯାହା ବି କୁହନ୍ତୁ। ଆମେ ବାହାରି ଯାଇଥିଲୁ କୁଣିଗଣା ଦେଇ ଆମେ ବାହାରିଗଲୁ। ଇଏ ହେଉଛି ଆପଣଙ୍କର ଟୋଲଗେଟ୍। ଟୋଲଗେଟ୍ ପରେ ପରେ ଆପଣଙ୍କର ପେଟ୍ରୋଲ ପମ୍ପ ପଡ଼ିଥାଏ, ଯାହାକି ଆପଣଙ୍କର ମାରାଙ୍ଗରୁ ପେଟ୍ରୋଲ ପମ୍ପ ଥିଲା। ତ ଏଠି ଆମେ ପେଟ୍ରୋଲ ପକାଇକି ବାହାରି ଯାଇଥିଲୁ। ଏଇ ଯେଉଁ ଦେଖନ୍ତୁ, ଆମର ଯେଉଁ ଚା ବିକା ଆପଣ କୁଟା ଘରଟେ ଦେଖୁଛନ୍ତି, ଏଇ ଜାଗାରେ କିରି ମୋର ଆକ୍ସିଡେଣ୍ଟ ହେଇଥିଲା। ତ ଯେତେବେଳେ ଲେଫ୍ଟ ସାଇଡ଼କୁ କାର୍ ଆସିଥିଲା, ଚାରିଟା କୁକୁର ପଳେଇ ଆସିଥିଲେ, ମୋର ଆକ୍ସିଡେଣ୍ଟ ହେଇଥିଲା। ତ ସେ ଯାହା ବି ହଉ, ଆମେ ସେଠାରୁ ଆଗକୁ ମାଡ଼ି ଚାଲିଥିଲୁ। NH ରାସ୍ତା ଥିଲା ଗୋଟେ ଯାଇଥିଲା ଆପଣଙ୍କର। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯାଇଛି ଝାଡ଼ୁପୋଖରିଆ। ଇଏ ହେଉଛି ଆପଣଙ୍କର କଳାବାଡ଼ିଆ ଛକ। କଳାବାଡ଼ିଆ ଛକରୁ ଆପଣ ରାଇଟ୍ ସାଇଡ଼୍ରେ ବମ୍ବେ ଛକ ଦେଇକରି ଆପଣଙ୍କର ବାଙ୍ଗିରିପୋଷିକୁ ଆସିପାରିବେ। ଆଉ ଏଇଟା ହେଉଛି ସର୍ଟକଟ୍ ରାସ୍ତା। ଏଇ ସର୍ଟକଟ୍ରେ ମଧ୍ୟ ଆପଣ ଯାଇପାରିବେ, ଯେଉଁଟାକି ଆପଣଙ୍କର ପଥରି ଦେଇକି ଯିବାକୁ ପଡ଼ିବ। ପଥରି ଦେଇକରି ଗଲେ ଆପଣ ଟିକେ ବହୁତ କମ୍ ରାସ୍ତା ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର ବେଲ ବରିଆ ରାସ୍ତା ପଡ଼ିବ, ତାପରେ ମୁଣ୍ଡାକଟା ଛକ ପଡ଼ିବ, ତାପରେ ପରେ ଆପଣଙ୍କର ସିମଳା ଛକ ପଡ଼ିବ, ସିମଳା ପରେ ପରେ ଆପଣଙ୍କର ଡାହିସାହି ଛକ। ଏଇଠି ଆପଣ ବହୁତ ସୁନ୍ଦର ଗଛ ଗୁଡ଼ାର ଭ୍ୟୁ ଆପଣ ଏଠି ଉଠାଇ ପାରିବେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ବୁଢ଼ାବଳଙ୍ଗ ନଦୀ ରିଭର ଅଛି, ସେଠି ପୁଲ ଅଛି, ସେଠି ତ ବେଷ୍ଟ ଭ୍ୟୁ ଆସେ। ଆପଣ କେବେ ବି ହାତ ଛଡ଼ା କରିବେ ନାହିଁ, ଆସିଲେ ତା'ର ନିଶ୍ଚିତ ଭାବରେ ଫଟୋ ଉଠାଇବେ। ଏସବୁ ପାରିଗଲା ପରେ ଆପଣ ଦଶହରା ଛକ ପଡ଼ିବ। ଦଶହରା ଛକ ପାରିଗଲା ପରେ ପରେ ଆପଣଙ୍କର ସେଇ ଏରିଆର ଯଦି ସିଟି କୁହାଯାଏ, ତାହେଲେ ବାଙ୍ଗିରିପୋଷି ସିଟି ପଡ଼ିବ। ଏଠି ଆପଣ ସବୁ ଜିନିଷ ପାଇପାରିବେ। ଆକ୍ଚୁଆଲି ବାବନଘାଟି ପରେ ପରେ ଆଉ ଏଇ ବଡ଼ ସହର ଆପଣ ପାଇବେ ନାହିଁ, ଯାଇକି ଆପଣ ବିଷେଇ ପାଇବେ। ତେଣୁ ସବୁ କିଛି ଜିନିଷ ଆପଣଙ୍କର ବାଙ୍ଗିରିପୋଷିରୁ ନେଇଯିବେ। ଏଇ ଯେଉଁ ଦେଖୁଛନ୍ତି ଓଭରବ୍ରିଜ୍, ଏଇଟା ହେଉଛି ଆପଣ ବମ୍ବେ ଛକ ଦେଇକି ଆସିଲା ପରେ 49 ଜାତୀୟ ରାଜପଥ ରହୁଛି। ତାପରେ ପରେ ଆପଣଙ୍କର ଇଏ ଆସିଗଲା ମୃତ୍ୟୁର ରାସ୍ତା। ଆପଣ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ କେତେ ସାରା ଆପଣଙ୍କର ଗାଡ଼ି ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ସେଥିରେ ଆପଣଙ୍କର ଟ୍ରକ୍ ଗୁଡ଼ା ଦେଖିପାରିକି ଜାଣିପାରୁଥିବେ ଏଠି ଅବସ୍ଥା କ'ଣ ହେଉଥିବ। ଯେତେବେଳେ ଆପଣ ସେ ଉପରକୁ ଉଠିବେ, ଦେଖନ୍ତୁ ଭୟଙ୍କର ଦୃଶ୍ୟର ପାହାଡ଼ ଆପଣଙ୍କ ସାମ୍ନାରେ ଦେଖାଯାଉଛି। ଆପଣ ଦେଖନ୍ତୁ ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଟ୍ରକ୍ଟା କେମିତି ପୁରା ନଳି ଟାଇପ୍ର ହେଇଯାଇଛି, ତାର କିଛି ନାହିଁ କହିଲେ ଚଳେ। ସେ ଗାଡ଼ି ସୁନପାମ୍ପୁଡ଼ି ବାଲା ବି ସେ ନେବନି। ତାପରେ ପରେ ଆମେ ଏବେ ବାବନ ଘାଟି ଏବେ ଉଠିବାକୁ ଲାଗିଲୁ। ବାବନ ଘାଟି କହିଲେ ଆପଣଙ୍କର 52ଟି ଟର୍ଣ୍ଣିଂ ରହୁଛି। ଏମିତି ଯେଉଁ ଦୃଶ୍ୟ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଟ୍ରକ୍ ଭାରସାମ୍ୟ ହରାଇ ବସିଥିଲା, ଯାହାକି ବୋଲେରୋ ସହିତ ଧକ୍କା ହେଇଥିଲା, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ତାର ଭିଡ଼ିଓ ମୁଁ ଦେଖେଇବି ଆଗକୁ, ଦେଖନ୍ତୁ ଶେଷରେ ତାର ଭିଡ଼ିଓ ଅଛି, ଆପଣ ନିଶ୍ଚିତ ଭାବେ ଦେଖିବେ। ପ୍ରଥମେ ଦେଖିନିଅନ୍ତୁ ବାବନ ଘାଟିର ରାସ୍ତା କେମିତି ରହିଛି, ଅଙ୍କା ବଙ୍କା ରାସ୍ତା ରହିଛି। ଏଇଠି ସବୁଠାରୁ ବେଶୀ ଆପଣଙ୍କର ଆକ୍ସିଡେଣ୍ଟ ହେଇଥାଏ। ଏଇଠୁ ଆପଣଙ୍କର ବାଙ୍ଗିରିପୋଷି ସହର ପୁରା ଭଲସେ ଦେଖାଯାଉଥାଏ, ଆପଣ ଜାଣିପାରୁଥିବେ କେତେ ହାଇଟ୍। ଆଉ ତା ସାଇଡ଼୍ରେ ଯେଉଁ ଟର୍ଣ୍ଣିଂ ଦେଖନ୍ତୁ, ଆଗକୁ ଗୋଟେ ଟର୍ଣ୍ଣିଂ ଅଛି ଲେଫ୍ଟକୁ ଯିବା ପାଇଁ ରାସ୍ତା। ତ ଏଇ ଯେଉଁ ଆପଣଙ୍କର ଆସିବ ଯେଉଁ ରାଇଟ୍ ସାଇଡ଼୍ରେ ସେପଟୁ ଆସିବା, ଏଇ ଯେଉଁ ଟର୍ଣ୍ଣିଂଟା ଯେଉଁ ଦେଖୁଛନ୍ତି, ଏଇଟା ଭୟଙ୍କର ଟର୍ଣ୍ଣିଂ। ଏଇ ଜାଗାରେ ସବୁଠାରୁ ଆପଣଙ୍କର ଆକ୍ସିଡେଣ୍ଟ ହେଇଥାଏ। କି ପାଇଁ ନା ଟ୍ରକ୍ ଯେତେବେଳେ ବହୁତ ଭାରି ଯାନ ନେଇକି ଓହ୍ଲାଉଥାଏ, ସେ ନିଜର ଭାରସାମ୍ୟ ହରାଇ ବସିଥାଏ, ଯାହାଫଳରେ ସେ ନିଜକୁ ସନ୍ତୁଳନ ନ କରିପାରି ସେ ପାହାଡ଼ରେ ପାଦଦେଶରେ ବାଡ଼େଇ ହେଇଯାଇଥାଏ। କିଛି ସମୟ ଆଗକୁ ଆସିଲା ପରେ ଆପଣଙ୍କ 2 କିଲୋମିଟର ଆସିଲା ପରେ ପରେ ଆପଣ ଦୁଆରସେଣୀ ମାଆଙ୍କୁ ପାଇବେ, ଏଠି ଦର୍ଶନ କରିବେ। ତାଙ୍କରି ସାହା ଭରସାରେ ଆମେ ସବୁ ଯାତ୍ରା କରିଥାଉ। ତ ଏଠୁ ପୁଣି ଆପଣଙ୍କର ବିଷେଇ ଯଦି ଭଲ ରାସ୍ତା କୁହାଯିବ, 10 କିଲୋମିଟର ପାଖାପାଖି ରହିଥାଏ। ଦେଖନ୍ତୁ ରାଇଟ୍ ସାଇଡ଼୍ରେ କେତେ ସବୁ ଟର୍ଣ୍ଣିଂ ରହୁଛି କେଉଁ ଟାଇପ୍ର, ସେଇଥିପାଇଁ ହିଁ ତା'ର ନାଁ ରହିଥିଲା ବାବନ ଘାଟି। ଆଗରୁ ତ ଆହୁରି ବହୁତ ସାରା ଥିଲା, ଅଣଓସାରିଆ ରାସ୍ତା ଥିଲା, ତ ସେଗୁଡ଼ାକୁ କାଟିକିରି ଏବେ ବହୁତ ଭଲ ରାସ୍ତା ହେଇଛି। ତଥାପି ଆକ୍ସିଡେଣ୍ଟ କମିବାର ନାଁ ଧରୁନାହିଁ। ତାପରେ ସରକାର ଏଥିରେ ଦେଖନ୍ତୁ ଏଇ ଯେଉଁ ଲାଇଟ୍ ସବୁ ଲଗେଇଥିଲେ ରେଡ଼୍ ଲାଇଟ୍ର, ତ ଏଗୁଡ଼ା ସବୁ ଚୋରମାନେ ତା'ର ସୋଲାର ଲାଇଟ୍କୁ ମଧ୍ୟ କାଢ଼ି ନେଇଯାଇଛନ୍ତି। ଦେଖନ୍ତୁ ରାଇଟ୍ ସାଇଡ଼୍ରେ ବି ସେମିତି। ଆମେ ମାସେ ପୂର୍ବରୁ ଯାଇଥିଲୁ ବିଷେଇକୁ।
ଏସବୁ ଲଗା ହେଉଥିଲା। ମାସେ ଭିତରେ ସୋଲାର ଲାଇଟ୍ର ସୋଲାର ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଏଇଠି ଦେଖନ୍ତୁ କେତେ ତଳ ରହୁଛି। ଏଇଠି ମଧ୍ୟ ବହୁତ ସାରା ଆକ୍ସିଡେଣ୍ଟ ହେଇଥାଏ, ତାର ମଧ୍ୟ ଭିଡ଼ିଓ ଅଛି। ପ୍ରତିଟି ଭିଡ଼ିଓ ମୁଁ ରଖିଛି। ତାପରେ ଆମେ ରିଟର୍ଣ୍ଣ କରି ଆସିଥିଲୁ। ସେ ରିଟର୍ଣ୍ଣ କରିବା ସମୟରେ ତାର ଭ୍ୟୁ କେମିତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରିଟର୍ଣ୍ଣ କରିବା ସମୟରେ କେମିତି ଦେଖାଯାଇଥାଏ ପାହାଡ଼। ଦେଖନ୍ତୁ, ବାମ ପଟରେ କେତେ ହାଇଟ୍ର ରହୁଛି। ତା ସାଇଡ଼୍ଟା କେତେ କିଛି ୱାଲ୍ ଦେଇନାହାନ୍ତି। ସବୁ ୱାଲ୍ ମାନେ ସରକାର ଯେଉଁ ନିୟମ ସବୁ ରହିଛି ଏଠି, ଆପଣଙ୍କ ଯେତିକି ସବୁ ସଂକେତ ଦେବା କଥା, ହାମ୍ପସ୍ ରଖିବା କଥା କି ଲାଇଟ୍ ଦେବା କଥା, କିଛି ସାରା ସଂକେତ ମଧ୍ୟ ନାହିଁ। ଯାହା ବି ଦିଆଯାଇଥିଲା ସବୁ ଭାଙ୍ଗି ଯାଇଛି। ତାର ରିପେୟାର କରୁନାହାନ୍ତି କି ନୂଆ ଜିନିଷ ଏଠି ଲଗାଉନାହାନ୍ତି। ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଜାଗାରେ ସବୁଠୁ ବେଶୀ ଆକ୍ସିଡେଣ୍ଟ ହେଇଥାଏ। ଏବେ ପାଇଁ ଆପଣଙ୍କୁ ଦେଖେଇବି ଯେଉଁ ଏଇ କିଛି ଦିନ ଗୋଟିଏ ୱିକ୍ରେ ଯେଉଁ ଆମର ଆକ୍ସିଡେଣ୍ଟ ହେଇଥିଲା, ତ ତାର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି ଆମ୍ବୁଲାନ୍ସରେ ଆସିକିରି ଆପଣ ସବୁ କରୁଥିଲେ। ଦେଖନ୍ତୁ, ଏଇ ଭିଡ଼ିଓ ଆପଣ ଦେଖିଲେ ଆପଣଙ୍କ ଛାତି ସତରେ ଆପଣଙ୍କର ଛାତିରୁ ଆଖିରୁ ଲୁହ ବୋହିଯିବ, ଆପଣ ଜାଣି ବି ପାରିବେନି। ଦେଖନ୍ତୁ, ଦେଖିଲେ ଆଉ କମେଣ୍ଟ ରଖିବେ, ଆମ ବାଙ୍ଗିରିପୋଷି ଘାଟିର କ'ଣ କଲେ ବେଟର୍ ହେଇପାରିବ, ଏଥିପାଇଁ କିଏ ଦାୟୀ, ଆପଣ ନିଶ୍ଚିତ ଭାବରେ ରଖିବେ।
ସେ ଉଲ୍ଟି ହେଇକି ଆସିଲା ଗାଡ଼ିଟା ପୁରା ଉଲ୍ଟି ହେଇକି।
ᱟᱹᱞᱤᱧ ᱵᱟᱹᱞᱤᱧ ᱴᱷᱤᱠᱟᱹ ᱠᱮᱫᱟ ᱱᱩᱭ ᱢᱟᱲᱟᱝ ᱦᱮᱡ ᱟᱠᱟᱱᱟ᱾
ମୁଁ ମଝି ସିଟ୍ରେ ଥିଲି, ଆଗ ସିଟ୍ କେମିତି ପଳେଇଲି ଜାଣି ବି ପାରିଲିନି।
ᱩᱱᱤ ᱵᱨᱮᱠ ᱯᱷᱮᱞ ᱟᱠᱟᱱᱟ, ᱦᱮᱱᱰ ᱵᱨᱮᱠ ᱢᱟᱨᱟᱣ ᱠᱟᱜᱼᱟ, ᱚᱱᱟ ᱪᱤᱠᱟᱹ?
ବ୍ରେକ୍ ଫେଲ୍ ହେଇକି
ᱟᱹᱰᱤ ᱵᱨᱮᱠ ᱢᱟ ᱵᱟᱵᱚᱱ ᱢᱟᱨᱟᱣ ᱜᱟᱹᱰᱤ ᱢᱟ᱾
ᱚᱱᱟ ᱤᱭᱟᱹ ᱜᱮᱭᱟ᱾
ଆମର ନାହିଁ, ତାର ବ୍ରେକ୍ ଫେଲ୍ ହେଇକି ଉଲ୍ଟି ହେଇକି ଆସୁଛି ଗାଡ଼ିଟା।
ଆମ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିର ଦୁଆରସେଣୀ ଘାଟି ସାଜିଛି ଏବେ ମରଣଯନ୍ତା। ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା, ହେଲେ କମିବାର ନାଁ ଧରୁନି। ପୁଣି ଆଜି ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ଟ୍ରକ୍ ଚାପି ଦେଇଥିଲା ବୋଲେରୋକୁ, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆଗରୁ ଏଇ ଗୋଟିଏ ସପ୍ତାହ ଭିତରେ ପୁଣି ସେମିତି ବୋଲେରୋକୁ ଚାପି ଦେଇଥିଲା ଟ୍ରକ୍, ଯାହାଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଯଦି କୁହାଯିବ, ଗୋଟିଏ ସପ୍ତାହରେ 8 ଜଣଙ୍କର ଜୀବନ ଯାଇଛି। ଜିଲ୍ଲାର ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କର ଯେଉଁ ଅପାରଗତା ରହିଛି, ସେଇଥିପାଇଁ ହିଁ ଆମ ଏଇ ରାସ୍ତା ମରଣଯନ୍ତା ପାଲଟି ଯାଇଛି। ଜିଲ୍ଲାରେ ମାଳ ମାଳ ନେତା ମନ୍ତ୍ରୀ ଥିଲେ ମଧ୍ୟ ଅସୁବିଧା କେଉଁଠି ରହୁଛି ଆମେ ଜାଣିପାରୁନି। ସବୁଆଡ଼େ ଖାଲି ଖୁଁ ଖୁଁ ଆଉ ମେ ମେ ତୁ ତୁ, ଆଉ କିଛି ନୁହଁ। ମୁଁ ଜାଣିଛି ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ବିଚଳିତ କରୁଥିବ। କ'ଣ କରିବା, ଆମକୁ ଜୀବନ ରାସ୍ତାରେ ଚାଲିବାକୁ ହେବ, ସଂଘର୍ଷ କରିବାକୁ ପଡ଼ିବ। ତେଣୁ ଜୀବନ ଅଛି ମାନେ ସଂଘର୍ଷ କରିବାକୁ ପଡ଼ିବ।
ଦୁଆରସେଣୀ ଘାଟିର ସମାପ୍ତ ଘଟିଛି, ଆଉ 1 କିଲୋମିଟର ପରେ ବାଙ୍ଗିରିପୋଷି। ଏପଟେ ଆଉ ସେମିତି ବିଶେଷ ଏତେ ଘାଟି ନାହିଁ। ତ ଏଇଠୁ ଦେଖନ୍ତୁ ସେ କେତେ ଉପରୁ ଦେଖାଯାଉଛି। ଏପଟୁ ଯିବେ ଏକାଥରେ ଆପଣଙ୍କ 14 କିଲୋମିଟର ପରେ ଯାଇକି ବିଶେଇ ପହଞ୍ଚିବେ। ତାପରେ ଯାଇକି ଆପଣଙ୍କର ଟିକେ ଘାଟି କମିବ, ଆଉ ନର୍ମାଲ ସେପଟେ ଚଲେଇ ପାରିବେ।